ସରକାର ଦେଶ ତଥା ରାଜ୍ୟରେ ଗରିବୀ ରହିବନି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ପ୍ରଶାସନର ଦୃଷ୍ଟି ଅଡୁଆଳରେ ଏମିତି ବି ପରିବାର ଅଛନ୍ତି, ଯେଉଁମାନେ ଅନାହାରରେ ଜୀବନ ବିତାଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି 5 ନମ୍ବର ୱାର୍ଡରେ। ଦେଖିବା ଏହି ରିପୋର୍ଟ। ଧର୍ମଗଡ଼ ଏନ୍ଏସିର 5 ନମ୍ବର ୱାର୍ଡ ତେନ୍ତୁଳିଆପଡ଼ାରେ ବାସ କରନ୍ତି ପୁରାଣୀ ବାଗ। ଦୀର୍ଘ ବର୍ଷ ତଳେ ତାଙ୍କର ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ 6 ମାସ ତଳେ ତାଙ୍କ ସ୍ୱାମୀଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ପୁରାଣୀଙ୍କ ସ୍ୱାମୀ ହିଁ ଜଣେ ମାତ୍ର ଅର୍ଥ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁରାଣୀ ଅସହାୟ ହୋଇପଡ଼ିବା ସହ ଏବେ ବି ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଦୁଇଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି ପୁରାଣୀଙ୍କର। ତେବେ ସବା ସାନ ପୁଅ 8 ମାସର ହୋଇଥିବା ବେଳେ ପୁରାଣୀ ଦୃଷ୍ଟିଶକ୍ତି ହରାଇବା ପରେ ତାଙ୍କର ପରିବାର ପ୍ରତିପୋଷଣ ସହ ସବୁକିଛି ଅସମ୍ଭବ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ପୁରାଣୀ। ତେବେ ସରକାର ତାଙ୍କୁ ସହଯୋଗ କରି ଦୃଷ୍ଟିଶକ୍ତି ଫେରାଇ ଆଣିବା ସହ ଆର୍ଥିକ ସାହାଯ୍ୟ କରିବାକୁ ସେ ଆକୁଳ ନିବେଦନ କରିଛନ୍ତି। ପୁରାଣୀଙ୍କ ସ୍ୱାମୀ ମୃତ୍ୟୁ ପରେ ତାଙ୍କ ଦୟନୀୟ ଅବସ୍ଥା ଦେଖି ଗାଁ ଲୋକେ ତାଙ୍କୁ ରନ୍ଧା ଖାଦ୍ୟ ଦେବା ସହ ସ୍ଥାନୀୟ ଅଙ୍ଗନବାଡ଼ିକୁ ଆଣିଥିଲେ। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଆଖି ଚିକିତ୍ସା କରାଇଥିଲେ। ହେଲେ ଭୁବନେଶ୍ୱରରେ ତାଙ୍କ ଆଖି ଚିକିତ୍ସା ହୋଇପାରିବ ବୋଲି ତାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ପୁରାଣୀ କେମିତି ଯେ ଭୁବନେଶ୍ୱର ଯାଇ ଦୃଷ୍ଟିଶକ୍ତି ପାଇଁ ଚିକିତ୍ସା ହେବେ, ସେ ନେଇ ଚିନ୍ତାରେ ଏବେ। ତାଙ୍କ ନିଜ ଘରଡିହ ନଥିବାରୁ ପର ଘରେ ରହୁଥିବା ପୁରାଣୀଙ୍କ ପାଇଁ ଘରଡିହ ସହ ଆବାସ ଯୋଜନା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ସେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ତାଙ୍କ ଚିକିତ୍ସା ପାଇଁ ଅନୁରୋଧ କରିବା ପରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ଧର୍ମଗଡ଼ ସରକାରୀ ଜିଲ୍ଲାପାଳ କହିଛନ୍ତି। ସରକାର ପୁରାଣୀ ବାଗଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କର ଦୃଷ୍ଟିଶକ୍ତି ଫେରାଇ ଆଣିବା ପାଇଁ ବ୍ୟବସ୍ଥା ନ କଲେ ତାଙ୍କ ଛୁଆମାନେ ଅନାହାରରେ ମରିବା ସହ ଏକ ପରିବାର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଯିବ, ଏଥିରେ ସନ୍ଦେହ ନାହିଁ।
ତମର କାଁ କାଁ ଅସୁବିଧା ଅଛି ଗୋ?
ସବୁ କିଛି ନି, ଘର ନି, ଦ୍ୱାର ନି, ଜମି ନି, ବାଡ଼ା ନି, କିଛି ନି। ମୋର୍ କମିଆ ରହିଲେ ଯେ ମୋକେ ପଶୁ ରହିଲେ। ଏବେ ତ ପୋଷବା ଲୋକ ନାଇଁ କି କିଆନି, ନଜର ଫୁଟିଗଲା। ଏବେ କିନ୍ ବାଟେ ମୁଇଁ ପିଲା ଛୁଆକେ ପୋଷବି? ଧରି ପାରବାରନି, ବେଟି ପାରବାରନି। ମିଲଲା ଦିନ ଖୋଉଛୁ ନି, ମିଲଲା ଦିନ ଭୋକେ ଶୋଷେ ଘାଣ୍ଟି ହଉଛୁ।
ତ କାଣା ଚାହୁଁଛ ତମେ ଏବେ?
କାଣା ଚାହୁଁଛ? ମୋର୍ ନଜର ଦିଶବାର ଅଛି ଆର୍ ମକେ କିନ୍ ଲୋକ ଘର ଦ୍ୱାର ଖଣେ କରବାର ଅଛି।
ତମେ ଏବେ କେନ୍ତା କରି ଚଲୁଛ?
କହୁଛେନ୍ ଯେ ମିଲଲେ ଖୋଉଛେନ୍, ନାଇଁ ମିଲଲେ ନାଇଁ। କିନ୍ ବିଚାରି କର ବେଲେ ଦେଲେ ତ ପିଲା ଟୁକୁଲକେ ଖୋଉଛେନ୍, ନାଇଁ ହେଲେ ତ ନାଇଁ। କାନ୍ଦି କାନ୍ଦି ବି ମୋର୍ ନଜର ଏମିତି ବି ରବା ବୋଲି ଭାବୁଛେନ୍।
ତାର ସହାୟତା ଲାଗି ଆପଣ କାଣା କରିବେ?
ସେ ପୁରାଣୀ ବାଗ ତେତଲିଆପଡ଼ାର ଧରମଗଡ଼ NAC ward number 5 ଯେନ୍ ଅଛନ୍, ସେ ବହୁତ ଅସୁବିଧାରେ ଅଛନ୍।
5।
ତାଙ୍କର ଶ୍ୱଶୁର ଖରାପ ହେଲେ, ତାର୍ ପରେ ପରେ ତାଙ୍କର ସ୍ୱାମୀ ଖରାପ ହେଲେ। ତାଙ୍କର ସବୁ ଖରାପ ହେଲା ପରେ ସେ ବହୁତ ଅସୁବିଧାରେ ଅଛନ୍, ଯେନ୍କି ତାଙ୍କର ଘର ଦୁଆର ବୋଲିକରି ତାଙ୍କର ଘର ଡିହି ଖଣ୍ଡେ ବି ନାଇଁ ନା। ସେ ଅନ୍ୟ ଲୋକର ଜାଗାରେ ଆସିକରି ଆଶ୍ରୟ ନେଇଛନ୍। ତାଙ୍କର ପିଲା ଛୁଆ ତିନିଟା, ଯେନ୍ଟାକି କାକେ 7 ବର୍ଷ 8 ବର୍ଷ ହେବା, ସବା ସାନଟାକେ ବର୍ଷେ 2 ବର୍ଷ ହେବା।
ତ ଏମାନଙ୍କର ସାହାଯ୍ୟ ଲାଗି ଆପଣ ସରକାର କାଣା ଅନୁରୋଧ କରିବେ?
ମୁଇଁ ତ କହିବି ସରକାରକେ, ଏମାନକେ ଯେନ୍ତେ ହେଲେ ବି ଚଲବା ଲାଗି କିଛି ସାହାଯ୍ୟ କରନ୍, ଘର ଡିହ ଖଣ୍ଡେ ମିଲୁ, ତାର ସାଙ୍ଗେ ସାଙ୍ଗେ ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ଯାହା ବି ଯୋଗାଇ ଦିଅନ୍, ଏତ୍କି ସରକାରକେ ଅନୁରୋଧ କରିବି।
କାଞ୍ଚନ ଗଇର, ମୁଇଁ ଇ ଗାଁର ଅଙ୍ଗନବାଡ଼ି କର୍ମୀ ଏ। ଆରୁ ମୁଇଁ ତାର୍ ଲାଗି କେତେ ସୁବିଧା କରି ଦେଖିଲି, କିଏ ବି ତାକେ ଆରୁ ତାକେ ସୁବିଧା କରବା ଲାଗି ଚେଷ୍ଟା ନି କଲେ। ମୁଇଁ ଏକଲା ଲୋକ୍ କେତେ ବାଟକେ ଧେଇଁ ଧେଇଁ ବୁଲଲି। ତାକେ ନିଜେ ମୁଇଁ ଆଖି ଦେଖାବା ଲାଗି ଭବାନୀପାଟଣା ନେତ୍ରାଳୟକେ ବି ନେଲି। ସେନ ବେଲେ କି ଇନେ ଭଲ୍ ହେଇ ନି ପାରେ, ଇ ତାକେ ଭୁବନେଶ୍ୱର ନେଇକରି ବଡ଼ ମେସିନ୍ ପକେଇକରି ତାକେ ଦେଖା ବେଲେ। ତାର୍ ତ କିଏ ନି ନା, ମୁଇଁ ହେଲେ ଏକଲା ତାର୍ ଛୁଆ ତିନିଟାକେ ଆର୍ ତାକେ ଧରିକରି ମୁଇଁ କେନ୍ତା କରି ଯିବି? ଭାବି ଦେଖିଲି, ଲୋକକେ କହି ଦେଖିଲି, କିଏ ବି ନି ବାହାରଲେ। ତାର୍ ପଛେ ମୁଇଁ ବେଲି ତାକେ ଗାଁର ଲୋକ୍ ହି କରିବି ଟଙ୍କା 100 100 200 200 କରୁଁ ଆର୍ ତାକେ କେନ୍ ସୁବିଧା ଗୁଟେ କରୁଁ ବେଲାକେ ବି କିଏ ନି ଜାନଲେ। ଲାଷ୍ଟରେ ଜମି ନି, ବାଡ଼ି ନି, ଘର୍ ନି, ଦୁଆର ନି। ତାର୍ ଦେଖି ଦେଖି କାନ୍ଦି କାନ୍ଦି ତାର୍ ଦୁଇଟା ଆଁଖ୍ ଫୁଟିଗଲା। ଆମର୍ ପଡ଼ାର ଲୋକ୍ ବି 15-20 ଦିନ ତାକେ ରାନ୍ଧି କରି ସପ୍ଲାଇ କଲୁ। ସବୁଦିନ ଗୋଟେ କିଏ ହେଲେ ଦି ପାରୁଛେ କି ଆଜ୍ଞା?
ତାର ଘରେ କମାବା ଲୋକ
କିଏ ନି ନା ତାର୍ ଘରେ, ଭାଇ ନି, ଦିଅର ନି, ଦେଢ଼ ଶ୍ୱଶୁର ନି, କିଏ ନି। ତାର୍ ଶ୍ୱଶୁର ଗୋଟେ ଅଛନ୍, ସେମାନେ ବି ପାରାଲିସିସ୍ ରୋଗୀ ଏ। ମା ଗୋଟେ ଅଛନ୍, ସେମାନେ ବି ତାର୍ ବାପ ବୁତା ଇଏ।
ତାକେ ସରକାର କାଣା ସୁବିଧା କଲେ ଭଲ ହେବ ବୋଲୁଛ?
ତାକେ କାଣା ସୁବିଧା କଲେ, ତାର୍ ଆଖି ଲାଗି ଟିକେ ଭୁବନେଶ୍ୱର ସୁବିଧା କରି କରି ତାର୍ ଛୁଆମାନକେ କିଛି ନି, ତାକର୍ ବୁଦ୍ଧି ଜାନବା ପତେ ସରକାର ଟିକେ ସୁବିଧା କଲେ କି ଘର କୁରିଆ ବି ତାର୍ ନି ନା, ସରକାର ଘର କୁରିଆ ଟିକେ ତାକେ ସୁବିଧା କଲେ। ଆର୍ ଭତ୍ତା ଯେନ୍ ମିଲୁଛେ 500 ଟଙ୍କାକେ ହେଲେ କାଣା ହଉଛେ ଆଜ୍ଞା? ତିନିଟା ଛୁଆ, ସେ ଚାରିଟା, ଶାଶୁ ଶ୍ୱଶୁର ଦୁଇଟା।
ଛଅଟା ଲୋକ୍। ସେ ଭତ୍ତାରୁ ଆର୍ ଟିକେ ଅଧିକା ଅନେକ ଅନେକ ଯଦି ସରକାର ସୁବିଧା କଲେ ଆମେ ସମସ୍ତେ ଆମର୍ ଗାଁବାସୀ ବି ଖୁସି ହେତୁ ବୋଲିକରି ମୁଇଁ ଏଇଟା ସରକାରକେ ଅନୁରୋଧ।
ତମର ନାଁ କେନା ଭାଇ?
ମୋର ନାଁ ଶିବଲାଲ ସାଗର।
ଆଚ୍ଛା, ଏ ତମର ଯେନ୍ ଗାଁନେ ଗୋଟେ ସେ ପୂର୍ଣ୍ଣିମା କାଣା ଅଛନ୍, ତାଙ୍କର କାଣା କାଣା ଅସୁବିଧା ଅଛି?
ପୁରାଣୀ ବାଗ। ସେ ପୁରାଣୀ ବାଗକେ ଆଗରୁ ତାଙ୍କର ଶ୍ୱଶୁରକେ ପାରାଲିସିସ୍ ହେଲା। ତାଙ୍କର ଶ୍ୱଶୁର ପାରାଲିସିସ୍ ହେଲା ପରେ ତାଙ୍କେ ଆଉ ତାଙ୍କର ପୁଅକେ ପରେ ପାରାଲିସିସ୍ ହେଲା। ଦୁଇ ବାପ ପୁଅକେ ମିଶିକରି ତୁସରା ବଲାଙ୍ଗୀର ନିଆଯାଉଥିଲା। ଆଉ ସେନୁ ତୁସରା ଯେନ୍ ପ୍ରାଇଭେଟ୍ ଗୋଟେ ଡକ୍ଟର ଅଛନ୍ ପିପଲିମୁଣ୍ଡାରେ, ସେ ସେନୁ ରେଫର୍ କଲେ ବଲାଙ୍ଗୀର। ବଲାଙ୍ଗୀର ମେଡ଼ିକାଲରେ ସେ ପାରାଲିସିସ୍ ରୋଗେ ମୃତ୍ୟୁବରଣ କଲେ। ଆଉ ଆଜି 6 ମାସ ଖଣ୍ଡେ ହେବା। ଆଉ ଏବେ ରିସେଣ୍ଟଲି ତାଙ୍କର ମିସେସ୍ ପୁରା ସମ୍ପୂର୍ଣ୍ଣ ରୂପେ ଆଖି ଦୁଇଟା ଦେଖି ନେଇ ପାରବାର୍। ତାଙ୍କର ଛୁଆ ତିନିଟା ଅଛନ୍। ସବୁଠାରୁ ଛୋଟ ଛୁଆ ଯେନ୍ ଅଛେ, ସେ ଛୁଆର ବୟସ ମାତ୍ର 8 ମାସ। ସେ ପ୍ରକୃତରେ ନିରୀହ ଗରିବ ଲୋକ। ତାଙ୍କର ନିଜସ୍ୱ ଘର ଡିହ କିମ୍ବା ଜମିବାଡ଼ି କିଛି ମଧ୍ୟ ନାହିଁ। ଆଉ ତାଙ୍କୁ ସରକାର ଥ୍ରୋରୁ ସାହାଯ୍ୟାର୍ଥେ ସେ କିଛି ସାହାଯ୍ୟ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଦିଆଯାଇନି। ଆମର ନିଜ ଗାଁରେ ଆମେ ଗୋଟିଏ ଗାଁ କଲ୍ୟାଣ କମିଟି କରିକି ତାଙ୍କୁ ଅନୁଦାନ ଦେବା ପାଇଁ କିଛି ପଡ଼ାର ଯୁବକ ଭାଇମାନଙ୍କୁ ମୁଁ ନିଜେ ଶିବଲାଲ ସାଗର ଡାକି ସଭା ମାଧ୍ୟମରେ ଯାହା କିଛି ଟଙ୍କା ପଇସା ଦେବାର ସହାୟତା ପାଇଁ ସହାୟତା ଲୋଡ଼ିଥିଲୁ ଏବଂ ସହାୟତାର ହାତ ବଢ଼ା ଚାଲିଛି। ଏବଂ ଏବେ ଆଜି ଆମେ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବାକୁ ରେଡ଼କ୍ରସ୍ ଫଣ୍ଡରୁ କିଛି ଟଙ୍କା ପଇସା ଦେଇ ତାଙ୍କର ଆଖିର ଟ୍ରିଟମେଣ୍ଟ କରାଇ ସେ କିପରି ଭଲ ହେବେ, ଚକ୍ଷୁଦାନ ପାଇପାରିବେ ଏବଂ ତାଙ୍କ ଛୁଆ ପିଲାକୁ ଆଗାମୀ ଦିନରେ କୁଲି ମଜୁରୀ କରି ଭରଣ ପୋଷଣ କରିବେ, ଏହା ଆମେ ଚାହୁଁ।
ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।